ବହୁତ ଟେନସନରେ ସେ ରହୁଥିଲେ। ଦି ଥର ତାଙ୍କ ବ୍ରେନ୍ ଡେଡ୍ ହେଇଥିଲା। ସେ ଏମିତି ବି ଘର ଭିତରେ ଚାରିକାନ୍ଥ ଭିତରେ ସବୁବେଳେ ରୁହନ୍ତି। ତାଙ୍କୁ ପଡ଼ୋଶୀ ପିଲାମାନେ ଡାକନ୍ତି, ଆସନ୍ତୁ ଯିବା ବୁଲିବାକୁ ଯିବା କି କ'ଣ। ସେ କୁହନ୍ତି, ନାହିଁ ମୁଁ ଯିବିନି, ମୋ ମନ ଭଲ ନାହିଁ। ତ ମୋ ପାଖ ପିଲା ଗୁଡ଼ାକ, ଆମର ଯୋଉ ପଡ଼ୋଶୀମାନେ ଅଛନ୍ତି, ପଚାରନ୍ତି କ'ଣ ମନ ଭଲ ନାହିଁ? ନା ମୁଁ କାହାର ହେବି। ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି।
ମାନେ ଏ ଭର୍ସନ ପଛର କାରଣ କଣ? କାହାର
କାରଣ ଆପଣ କାହାର ହେବି ମାନେ ମୁଁ ମାଆର ହେବି ନା ସ୍ତ୍ରୀର ହେବି?
ମାନେ ପରିବାର ତରଫରୁ ମାନସିକ ନିର୍ଯାତନା ପାଉଥିଲେ?
ନିହାତି। ମତେ ତ ଲାଗୁଛି ମେଣ୍ଟାଲି ସେ ବହୁତ ଡିପ୍ରେସନ ଥିଲେ, ବହୁତ ଟର୍ଚର ହଉଥିଲେ, I think.
Torture କରୁଥିଲେ ଆପଣ?
ମୁଁ ସରି ଟୁ ସେ, ମୁଁ ଶୁଣନ୍ତୁ ଆଜ୍ଞା, ତାଙ୍କ ବିଷୟରେ ଏତେ ୱେଲ୍ ନୋନ୍, ତାଙ୍କ ଭ୍ୟୁ ମୁଁ ତାଙ୍କୁ ହିଁ କହୁଛି ଯେ ମୁଁ କାହାର ହେବିର ମିନ୍ସଟା କ'ଣ।
ଆପଣମାନେ ସବୁ କେତେବେଳେ ଜାଣିଲେ, କେମିତି ସୂଚନା ପାଇଲେ?
କ'ଣ ଜାଣିଲି ପୋଡ଼ିଗଲେ କେତେବେଳେ? ମୁଁ ଆଜ୍ଞା ମୋ ଝରକାରେ ଦେଖିଲି, ଦୌଡ଼ିକି ଆସିଲି। ମତେ ଫୋନ କଲେ ଯେ ନିଆଁ ଜଳୁଥିଲା। ମତେ ଫୋନ କଲା, ମୋ ପାଖରେ ଗୋଟେ ପୁଅଟେ ଅଛି, ସେ ମତେ ଫୋନ କଲା, ମ୍ୟାଡାମ ଟିକେ ଦେଖନ୍ତୁ ଝରକାରେ କ'ଣ ହେଇଛି, ଦୀପକ ବାବୁ ପୋଡ଼ିଗଲେ, ନିଆଁ ଲଗେଇ ସୁଇସାଇଡ୍ କରିଦେଇଛନ୍ତି। ତ ମୁଁ ଝରକାରେ ଦୌଡ଼ିକି ଦେଖିକି ଆସି ସାଙ୍ଗେ ସାଙ୍ଗେ ଆସିଲି। ଏଠି ମୋ ସାମ୍ନାରେ ମୋ ଘରଟା, ମୁଁ ଦୌଡ଼ିକି ଆସିଲି ଦେଖିକିରି।
ଆପଣ କେତେ ବର୍ଷ ତାଙ୍କୁ ଦେଖି ଆସୁଛନ୍ତି?
ହଁ, ତଥାପି 5 ଟୁ 6 ଇୟର୍ସ ମୁଁ ଦେଖିଲି। ଯେବେଠୁ ସେଠି ଘର ଗଲେଣି, ଯେତେ ବର୍ଷ ହେଲାଣି ଘର ଗଲେଣି, ମୁଁ ତାଙ୍କୁ ଦେଖୁଛି, ମିଶୁଛି ତାଙ୍କ ସାଙ୍ଗରେ ଭଲ। ସେ ମୁଁ ୱେଲ୍ ନୋନ୍, ସେ ବି ମତେ କହିଥିଲେ।
2-3 ମାସ ହେଲା ସେ ମାନସିକ ନିର୍ଯାତନା
ନା, 2-3 ମାସ ଭେରି ବିଫୋର, ଆହୁରି ପୂର୍ବରୁ ହବ ଆଜ୍ଞା, ସିଏ ବହୁତ ପୂର୍ବରୁ ଆଜ୍ଞା।
କାହିଁକି ଏ ନିଷ୍ପତ୍ତି ନେବା ପାଇଁ?
ଶୁଣନ୍ତୁ ଆଜ୍ଞା, ଯେତେ ନିରୀହ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେତେବେଳେ ମନରେ ଅଶାନ୍ତି ରହିବ, ସବୁବେଳେ ଘର ଭିତରେ ଗୋଟେ ଅଶାନ୍ତିର ଭାଇବ ଚାଲିବ, ଗୋଟେ ଅଶାନ୍ତିର ଏନଭାରମେଣ୍ଟ ଚାଲିଥିବ, ଜଣେ କେତେ ସହିବ? ସେ ଶୁଖି ଶୁଖି ଯାଇଥିଲେ। ସେ ଲୋକଟା ଗୋଟେ ବାଇସେପ ଫାଇସେପ ମାରି ଗୋଟେ ବଢିଆ ଲୋକ, ତାଗଡ଼ା ଲୋକଟା ଥିଲା, କିନ୍ତୁ ସେ ଶୁଖି ଶୁଖି ଦିନକୁ ଦିନ ଯାଉଥିଲେ। ତ କଣ ପାଇଁ ଡିପ୍ରେସନ ରହିକି ଓବିୟସଲି, ତ ସେଇଥିପାଇଁ କି ସେ ସେମିତି ଶୁଖି ଶୁଖି ଯାଉଥିଲେ। ଯେତେବେଳେ ବୋଧେ ଅତିରିକ୍ତ ହେଇଛି, ସେଇ ଷ୍ଟେପଟା ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ କଣ, ତଥାପି ଏଇଟା ପୋଲିସ ଇନଭେଷ୍ଟିଗେସନ କରନ୍ତୁ, ଏଇଟା ହତ୍ୟା ନା ଆତ୍ମହତ୍ୟା, ସେ ପୋଲିସ ହିଁ ବେଟର କହିପାରିବେ।
ବର୍ତ୍ତମାନ ତ ସେମିତି କିଛି ଜଣାପଡ଼ୁନି। ଯାହା ଆମେ ତାଙ୍କ ଘର ଲୋକଙ୍କୁ ପଚାରି ବୁଝିଥିଲୁ ଯେ ସେ ଆକ୍ଚୁଆଲି ତାଙ୍କର ବ୍ରେନ୍ ଡେଡ୍ ଆଗରୁ ବି ଦୁଇଥର ଖଣ୍ଡେ ହେଇଛି। ସେ ତାଙ୍କର ସାଇକୋ ପ୍ରୋବ୍ଲେମ୍ ଥିଲା, ସେ ମେଡ଼ିସିନ ଖାଉଥିଲେ। ଆଉ କିଛି ମାସ ହେଲା ସେ ମେଡ଼ିସିନ ବନ୍ଦ କରିଦେଇଥିଲେ, ତ ସେଇଟା ବି କଜ୍ ହେଇଥିବ ସୁଇସାଇଡ୍ କରିବା।
ସାର୍, କଣ ଆଉ ମାନସିକ ଚାପ ରହୁଥିଲେ କି?
ହଁ, ସିଏ ତ ସବୁବେଳେ ମାନସିକ ଚାପରେ ରହୁଥିଲେ ଏବଂ ଡକ୍ଟର କୁଆଡ଼େ କହିଥିଲେ ଯେ ତାଙ୍କୁ ମାନସିକ ଚାପରୁ ଯେମିତି ସେ ମୁକ୍ତ ରୁହନ୍ତୁ, ସବୁବେଳେ ଫ୍ରି ରହେ, ମାନେ ରହିବେ, ସେମିତି ଟେନସନ୍ ଫ୍ରି ରହିବେ, ସେମିତି ଚେଷ୍ଟା କରିବେ। ତ ସିଏ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତ ସେଇଟା କଜ୍ ହେଇଥିବ ଯେ ତାଙ୍କର ମାନେ ସାଇକୋ ପ୍ରୋବ୍ଲେମରୁ ସେ ସୁଇସାଇଡ୍ କରିଥିବେ।
ଜଣେ ପୁରା ବିଲ୍ଡିଂ ରେ ଜଳୁଛନ୍ତି, ହୁତୁ ହୁତୁ ଜଳୁଛନ୍ତି, ପୁରା ବିଲ୍ଡିଂ କଳା ପଡିଛି, କେମିତି ପରିବାର ସଦସ୍ୟ ଜାଣିପାରିବେ ନାହିଁ ତଳେ?
ନାଇଁ, ସିଏ ସେତେବେଳେ ତାଙ୍କ ୱାଇଫକୁ ଆଉ ପିଲାମାନଙ୍କୁ କ'ଣ ତଳେ ଯୋଉଟା ମା ରହୁଛନ୍ତି ସେଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି। ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ୍ ଘରେ ତାଙ୍କର ଛାତ ଉପରେ ଯାଇକରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି ଆଉ ଏଇ ଜିନିଷ ହେଇଛି।
ସାର୍, ହୁତୁ ହୁତୁ ଜଳୁଥିଲା, ଯେଉଁ ପଡ଼ୋଶୀ ମଧ୍ୟ ଦେଖିଥିବା କଥା କହୁଛନ୍ତି ଯେ ପ୍ରକୃତରେ ସାର୍ କେଉଁ ସମୟର ଘଟଣା ଏବଂ ପେଟ୍ରୋଲ କେଉଁଠୁ ଆଣିଲେ, ବଡ଼ ପ୍ରଶ୍ନ।
ସେ ବିଷୟରେ ତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁସନ୍ଧାନ କରିନୁ। ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି, କୋଉଠୁ ଆଣିଲେ, କ'ଣ କଲେ। ନାଇଁ, କିଛି ସେମିତି କିଛି ଆମେ ପାଇନାହୁଁ। ତ ସେଇଠି ଯାହା ଜଣାପଡ଼ିଛି, ଗୋଟେ ପ୍ଲାଷ୍ଟିକ ବୋଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ।
ଆଇନଗତ ପ୍ରକ୍ରିୟା କ'ଣ ହବ?
ସିଏ ରିପୋର୍ଟ ଦେଲେ ଆମେ ଗୋଟେ ୟୁଡି କେସ୍ କଲା ପରେ ଆମେ ତଦନ୍ତ କରିବୁ ତା ଉପରେ ଯାହା।
ତଦନ୍ତ ମଧ୍ୟ କରାଯିବ କି? ବୋଟଲ ଯେହେତୁ ପଡ଼ିଛି ଆପଣ କହୁଛନ୍ତି, କିନ୍ତୁ ବୋଟଲ ସ୍ପଷ୍ଟ ହଉନି।
ନିଶ୍ଚୟ, ଆମେ ସାଇଣ୍ଟିଫିକ ତଦନ୍ତ ବି କରିବୁ, ଜଣାପଡ଼ିବ ଆକ୍ଚୁଆଲି ସେ କୋଉଥିରେ ଆଣିଥିଲେ ଏବଂ କ'ଣ ଥିଲା ତାଙ୍କର, ମାନେ ପେଟ୍ରୋଲ କି ଆଉ କିଛି କିରୋସିନ କି କ'ଣ ହେଇଥିଲା ସେ ଜଣାପଡ଼ିବ।
ପରିବାର ଲୋକଙ୍କୁ ପଚରାଉଚରା କରାଯିବ, କାହିଁକିନା ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି?
ନାଇଁ, ସେ ତ ସେ ଆଙ୍ଗେଲ କିଛି ଲାଗୁନି। ତ ଆମେ ସବୁ ଆଙ୍ଗେଲ ବି ତଥାପି ଆମେ ଏନକ୍ୱାରି କରିବୁ, ତ ତଦନ୍ତ ହେଲେ ଜଣାପଡ଼ିବ।
ସିସିଟିଭି ଫୁଟେଜ ଲାଗିଥିଲା, ପୋଲିସ ନବ ନା ନାଇଁ ତଦନ୍ତ?
ନିଶ୍ଚୟ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଛି। କାହିଁକି ନା ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଯେ କୁହାଯାଉଛି ସେ ମାନସିକ ଚାପ ରହୁଥିଲେ ଏବଂ ମେଡିସିନ ମଧ୍ୟ ଖାଇବା କଥା କୁହାଯାଉଛି ଏବଂ ଦୀର୍ଘ ଦିନ ମେଡିସିନ ଖାଉନଥିଲେ ଏବଂ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି। ଏବଂ ଜଣେ ପଡ଼ୋଶୀ ଯିଏ ଦେଖିଲେ, ଆଜ୍ଞା, ଏ ଘଟଣା ଯେତେବେଳେ ଘଟିଲା, ହୁତୁ ହୁତୁ ହେଇ ଜଣେ ମଣିଷ ଜଳୁଥିବାର ଆପଣ ଦେଖିଲେ ଯେ କେତେବେଳେ ଘଟଣା ଏବଂ ଆପଣ ଆସି କ'ଣ ଦେଖିଲେ?
ସିଏ 7:30 plus already dead, 80% body already ଜଳି ଯାଇଥିଲା। ତ ଆମେ ଯେତେବେଳେ ଖୋଜାଖୋଜି କଲୁ, ରୁମ୍ ଫୁମ୍ ଖୋଜା କଲୁ, ଅଲରେଡ଼ି ସେ ଜଳି ଯାଇଥିଲା। ଆମେ ଉପରକୁ ଯାଇ ସେ ଭାଉଜ ଯାଇ ସେଇଟା ଖୋଲିଲା ପରେ ହିଁ ଦେଖିଲା ବେଳକୁ ଡେଡ୍ ବଡି ଅଲରେଡ଼ି
ଜଳୁଥିବା ଅବସ୍ଥାରେ?
ନାଇଁ, ଜଳି ସାରିଥିଲା ଅଲରେଡ଼ି। ଆଉ ଯାହା ଟିକେ ଟିକେ ଇଏ ହଉଥିଲା, ଆମେ ରିସ୍କ ଆକ୍ଚୁଆଲି ଆମେ ବି ହାତ ମାରିଲୁନି, ଯେହେତୁ ଏଇଟା ଇଏ କେସ୍ ବୋଲି ଆମେ ପୋଲିସକୁ ଫୋନ୍ କଲୁ, ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ।
ମାନେ କ'ଣ ଦୀପକ କ'ଣ ନିଜ ଦେହରେ ନିଜେ
ହଁ, ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଛି, ହଁ।
ଯେ କେମିତି କ'ଣ ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ଲାଗୁଛି? ଆପଣ ଯେହେତୁ ପଡ଼ୋଶୀ ପ୍ରଥମେ ଆସିଥିଲେ ଦେଖିକି, ଯେ କ'ଣ ଲାଗୁଛି, କେଉଁ ଭଳି ଉପାୟରେ ସେ ଚରମ ନିଷ୍ପତ୍ତି ନେଇଛନ୍ତି?
ନା, ସେ ମେଣ୍ଟାଲି ଷ୍ଟ୍ରେସ୍ ରୁହେ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ମେଣ୍ଟାଲି ଷ୍ଟ୍ରେସ୍ ହୁଏ। ମଝିରେ ମଝିରେ ତା ଦେହ ଖରାପ ହେଇଥିଲା ବହୁତ, ସାଇକୋ ମେଡ଼ିସିନ ଖାଇବାକୁ କୁହାଯାଇଥିଲା, ମେଡ଼ିସିନ ଖାଉଥିଲା ବି। ମଝିରେ ମଝିରେ ଯଦି କିଛି ଡିଷ୍ଟର୍ବାନ୍ସ, ସେ ମେଡ଼ିସିନ ବି ଖାଏନି, ଛାଡ଼ିଦିଏ।
ଭାଉଜ କୁହନ୍ତି ଯେ ସେ ମେଡ଼ିସିନ ଖାଉନା, ତାଙ୍କୁ ଟିକେ ବୁଝାଅ, ସେ ମେଡ଼ିସିନ ଖାଇବେ। ମୁଁ ତାଙ୍କୁ ପୁଣି ବୁଝାବୁଝି କରେ, ସେ ମେଡ଼ିସିନ ଖାଏ। ବଟ୍ ଲାଷ୍ଟ 3 to 4 months ହେଲାଣି ସେ ବେଶୀ ଘରୁ, ଆଗରୁ ଘରୁ ବାହାରେ ବୁଲାବୁଲି କରେ ବାହାରେ, ବଟ୍ ଲାଷ୍ଟ 4 ମନ୍ଥସ୍ ହେଲାଣି ସେ ଟୋଟାଲି ଘରୁ ହିଁ ବାହାରକୁ ଆସୁନି କି ବୁଲାବୁଲି କରୁନି। ତ ମଝିରେ ମଝିରେ ଯାଏ, ଆମେ ସେତେବେଳେ ତାକୁ ପଚାରୁ କି କ'ଣ ହେଇଛି କ'ଣ ନାହିଁ, ନା ଦେହଟା ଟିକେ ଭଲ ଲାଗୁନି ତ ମୁଁ ଘରେ ରହିଛି, ଇଏ କରୁଛି। ବହୁତ ତାର ଫିଜିକ୍ ଦେଖିବେ, ସେ ବହୁତ ମାନେ ବାଇସେପ୍ ଫାଇସେପ୍ ବାହାର କରି ବହୁତ ଷ୍ଟ୍ରଙ୍ଗ ଥିଲା। ପିଲାମାନଙ୍କୁ କରାଟି ଫରାଟି ବି ଶିଖାଏ ସେ। ଦେନ୍ ଏବେ ଲାଷ୍ଟ କିଛି ଦିନ ହେଲା ସେ ଥିଲା। ଆଜି ଇଭିନିଂରେ ମୁଁ ତା ସହିତ କଥା ହେଇଛି।
ଜଣେ ଯଦି କରାଟି ଶିଖାଉଛି, ଯଦି ମେଣ୍ଟାଲି ଜଣେ ସେତିକି ଷ୍ଟ୍ରଙ୍ଗ, କାହିଁକି ଏଭଳି ଚରମ ନିଷ୍ପତ୍ତି ନବ, ନିଜ ଦେହକୁ ନିଜେ ଜାଳିଦେବ? ସନ୍ଦେହ ନା?
ସେଇଟା ତ କହିପାରିବନି ଆଜ୍ଞା, because କ'ଣ ହେଇଛି କ'ଣ ନାହିଁ। ଇଭିନିଂରେ ମୁଁ କଥା ହେଇଥିଲି, ଇଭିନିଂରେ ସେ କହିଲା ଯେ ମୁଁ ଯାଉଛି ଝିଅକୁ ବୁଲାବୁଲି କରିବାକୁ ଯିବି, ପୂଜା ବୁଲାବୁଲି କରିକି। ସେ ପୁଣି ଝିଅକୁ ବୁଲାବୁଲି କରିକି ଆଣି ଘରେ ଛାଡ଼ିକି ତାପରେ ଉପରକୁ ଯାଇଛି।
ମାନେ ଝିଅ ବୁଲେଇବା ବାହାନାରେ ସେ ପେଟ୍ରୋଲ ଆଣିଥିଲେ କି?
ସେଇଟା ହେଇପାରିଥାଏ, ଆମେ ତ ଜାଣିନୁ। ହଠାତ୍ ଫୋନ୍ କଲା ପରେ ଆମେ ଯାହା ଦେଖିଲୁ ସେଇଟା କହିଲୁ ଆମେ।